ଲେଡି ବ୍ଲାକମେଲରଙ୍କୁ ମିଳିଲା ଜାମିନ୍, ହାଇକୋର୍ଟରୁ ପାଇଲେ ବେଲ୍। ବହୁ ଚର୍ଚ୍ଚିତ ହନି ଟ୍ରାପର ଅର୍ଚ୍ଚନା ନାଗଙ୍କୁ ନୟାପଲ୍ଲୀ ଥାନାରେ ହୋଇଥିବା ମାମଲାରେ ଜାମିନ୍ ମିଳିଛି। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଅର୍ଚ୍ଚନା, ତାଙ୍କ ସ୍ୱାମୀ ଜଗବନ୍ଧୁ ଓ ସହଯୋଗୀ ଶ୍ରଦ୍ଧାଞ୍ଜଳୀଙ୍କ ବିରୋଧରେ କରିଥିବା ଏକ୍ସଟର୍ସନ ମାମଲାରେ ଏଫଆଇଆର୍ ଦେଇଥିଲେ। ଅର୍ଚ୍ଚନା ତାଙ୍କୁ 3 କୋଟି ଟଙ୍କା ମାଗିଥିବା ଅଭିଯୋଗ କରିଥିଲେ ଅକ୍ଷୟ ପରିଜା। ସେପଟେ ଅର୍ଚ୍ଚନାଙ୍କ ବିରୋଧରେ ଶ୍ରଦ୍ଧାଞ୍ଜଳି କରିଥିବା ଖଣ୍ଡଗିରି ଥାନାର ମାମଲା ଓ ଅନୈତିକ କାରବାର ନେଇ ଇଡି କରିଥିବା ମାମଲାରେ ଏବେ ବି ଅର୍ଚ୍ଚନା ଫସିଛନ୍ତି। ଅନ୍ୟପଟେ ସ୍ୱାମୀ ଜଗବନ୍ଧୁଙ୍କୁ ଖଣ୍ଡଗିରି ଥାନାରୁ ମିଳିସାରିଛି ଜାମିନ, କିନ୍ତୁ ନୟାପଲ୍ଲୀ ଓ ଇଡି ମାମଲାରେ ବେଲ୍ ମିଳିନାହିଁ। ଏବେ ଉଭୟ ସ୍ୱାମୀ ସ୍ତ୍ରୀ ଝାରପଡ଼ା ଜେଲରେ ଥିବାବେଳେ ସୋମବାର ସିବିଆଇ କୋର୍ଟ 1ରେ ହାଜର ହୋଇଥିଲେ। ଏପଟେ ଅର୍ଚ୍ଚନାଙ୍କ ଘରୁ ଜବତ ହୋଇଥିବା ମୋବାଇଲ ଯାଞ୍ଚ କରିବ ସେଣ୍ଟ୍ରାଲ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀ। ଅର୍ଚ୍ଚନାଙ୍କ ଘରୁ ଜବତ ହୋଇଥିବା 3ଟି ମୋବାଇଲକୁ କୋର୍ଟରେ ଦାଖଲ କରିବାକୁ ଖଣ୍ଡଗିରି ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଡିଜିଏମ୍ କୋର୍ଟ। ଏଣିକି ସିଏଫ୍ଏସ୍ଏଲ୍ ହିଁ ଖୋଲିବ ଅର୍ଚ୍ଚନାଙ୍କ ଗୁମର। ଅର୍ଚ୍ଚନାଙ୍କ ଘରୁ ଜବତ ହୋଇଥିବା ଇଲେକ୍ଟ୍ରୋନିକ୍ସ ଗେଜେଟ୍ଗୁଡ଼ିକୁ ମଧ୍ୟ ଯାଞ୍ଚ କରିଥିଲା ରାଜ୍ୟ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀ, କିନ୍ତୁ ସେଥିରୁ ତଥ୍ୟ କାଢ଼ିବାରେ ଏସ୍ଏଫ୍ଏସ୍ଏଲ୍ ବିଫଳ ହେବାରୁ ସିଏଫ୍ଏସ୍ଏଲ୍କୁ ମୋବାଇଲ ପଠାଇବାକୁ କୋର୍ଟରେ ଆବେଦନ କରିଥିଲା ଇଡି। ତେବେ କୋର୍ଟରେ ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳୀଙ୍କ ବ୍ୟକ୍ତିଗତ ହାଜିରାକୁ ନେଇ ପ୍ରଶ୍ନ ଉଠାଇବା ପରେ ଆସନ୍ତା 24 ତାରିଖରେ ହାଜର ହେବା ପାଇଁ ଶ୍ରଦ୍ଧାଞ୍ଜଳିକୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର court. Bureau report, Odisha Reporter.